ବଅଁତରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର, 420 ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ। ଭଦ୍ରକ ଜିଲ୍ଲା ବଅଁତ ସ୍ଥିତ ଚାରୁଚନ୍ଦ୍ର ଇଂଲିଶ ମିଡିୟମ ସ୍କୁଲ ପରିସରରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଇ ସମିତି ଓ ଚାରୁ ସାବିତ୍ରୀ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଶିବିରକୁ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଧାଂଶୁ ଶେଖର ବଳ, ଭଣ୍ଡାରୀପୋଖରୀ ବିଧାନସଭା ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ, ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ବାରିକ, ବରିଷ୍ଠ ନେତା କମଳାକାନ୍ତ ସାହୁ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଶଙ୍କର୍ଷଣ ଜେନା, ଆଇନଜୀବୀ ମାଧବାନନ୍ଦ ଦାସ, କେନ୍ଦୁଆପଦା ସରପଞ୍ଚ ଇଞ୍ଜିନିୟର ପ୍ରମୋଦ କୁମାର ଜେନା, ଜିତେନ୍ଦ୍ର କୁମାର ନାୟକ, ବଳଦେବଜୀଉ ମଣ୍ଡଳ ସଭାପତି ପ୍ରଫୁଲ୍ଲ ସାହୁ, ମହତା ମଣ୍ଡଳ ପ୍ରାକ୍ତନ ସଭାପତି ଗୋପାଳକୃଷ୍ଣ ଦାସ, ପୂର୍ବତନ ସରପଞ୍ଚ ଆନନ୍ଦଚନ୍ଦ୍ର ଓଝା, କୃପାସିନ୍ଧୁ ସେଠୀ, ନୃସିଂହ ବାରିକ, ସୁଧୀର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ 420 ଜଣ ରୋଗୀଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ଔଷଧ ପ୍ରଦାନ କରାଯାଇଥିଲା। ଶିବିରରେ ମେଡିସିନ ବିଶେଷଜ୍ଞ ଡାକ୍ତର ପ୍ରିୟରଞ୍ଜନ ବାରିକ, କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା, ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ମମତା ନାୟକ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁଶାନ୍ତ କୁମାର ସାମନ୍ତ, ଏମବିବିଏସ୍, ଡାକ୍ତର ଦିବ୍ୟଲୋଚନ ବିଶ୍ୱାଳ, ବିଏଏମ୍ଏସ୍, ଡାକ୍ତର ସନ୍ତୋଷ କୁମାର ପୃଷ୍ଟି ଉପସ୍ଥିତ ରହି ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରିଥିଲେ। ଏଥିରେ ଅବସରପ୍ରାପ୍ତ ଫାର୍ମାସିଷ୍ଟ ଉଦୟନାଥ ପଣ୍ଡା, ମହେଶ୍ୱର ଦାସ, ଏମ୍ଆର୍ କ୍ଷିତୀଶ ନାୟକ, ଓଟି ଟେକ୍ନିସିଆନ ମହେଶ୍ୱର ଦାସ ସହଯୋଗ କରିଥିଲେ। ଶିବିର ପରିଚାଳନାରେ ସାଇସତ୍ୟ ନାୟକ, ହେମନ୍ତ କୁମାର ମଲ୍ଲିକ, ରବୀନ୍ଦ୍ର ସେଠୀ, ପ୍ରଫୁଲ୍ଲ ପରିଡ଼ା, କୌଶିକ ଜେନା, ଧନଞ୍ଜୟ ବିଶ୍ୱାଳ, ବିଳାସ ଦାସ, ସୁରେଶ୍ୱର ବାରିକଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ।